ମହାପ୍ରଭୁଙ୍କୁ ଭକ୍ତଙ୍କ ଦାନ ଉପରେ ନାହିଁ ସେବକଙ୍କ ଅଧିକାର। ଶ୍ରୀମନ୍ଦିରରେ ସେବାୟତଙ୍କ ଶୋଷଣରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମାରିଥିବା ଶୃଙ୍ଖଳା ଛାଟକୁ ନେଇ ଚର୍ଚ୍ଚା। ଭକ୍ତଙ୍କ ଦାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ବି ଅଣ୍ଟା ଭିଡ଼ିଛି। ହେଲେ ସେବାୟତ କିନ୍ତୁ ଅସୁଖୀ। ଏଭଳି ସ୍ଥିତିରେ ନିର୍ଦ୍ଦେଶ କିଭଳି ପାଳନ ହେବ ତାହା ହିଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଚାବି ହଜିବା ପ୍ରସଙ୍ଗରେ ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମହାପ୍ରଭୁଙ୍କ ଦାନ ଅର୍ଥ ସେବକଙ୍କୁ ମନା। ଏଣିକି ସେବାୟତଙ୍କ ହାତରେ ନୁହେଁ, ହୁଣ୍ଡି କିମ୍ବା ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯିବ ଭକ୍ତଙ୍କ ଦାନ ଅର୍ଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ଲାଗି ନିଯୋଗମାନଙ୍କୁ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ଏଥିରେ ସେବାୟତ କିନ୍ତୁ ଅସୁଖୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ତର୍ଜମା କରାଯିବ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଏ ପଦକ୍ଷେପକୁ ପରମ୍ପରାର ଉଲ୍ଲଂଘନ କରି ବିରୋଧ କରିଛନ୍ତି ସେବାୟତ। କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବାରେ ମନା ନାହିଁ, ହେଲେ ସେବାୟତ ପରିବାରର ପେଟପାଟଣାକୁ ନେଇ ପ୍ରଶାସନ କି ଚିନ୍ତା କରୁଛି ବୋଲି ପ୍ରଶ୍ନ କରିଛନ୍ତି।
ଦାନ ଉପରେ ସେ ସବୁ ଯେଉଁ କଟକଣା କରିବା କଥା ସେ ଯାହା କରନ୍ତୁ, ଦାନରୁ ଚାରିଟା ଅର୍ଥ କାଢ଼ିକିରି ଯଦି କୌଣସି ଇଆଡ଼େ ସିଆଡ଼େ ବ୍ୟବସ୍ଥା କ'ଣ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ବିରାଟ ଯାତ୍ରା ଆସୁଛି, ସେବାୟତଙ୍କର ଭବିଷ୍ୟତ ଚିନ୍ତା, ତାଙ୍କ ପରିବାର ଚିନ୍ତା ଆମେ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ନିଶ୍ଚିତ ଭାବରେ ଏଡ଼େ ବଡ଼ ସେବାୟତ ପରିବାର ସମ୍ପୂର୍ଣ୍ଣ ଭାବରେ ଅସୁବିଧାରେ ପଡ଼ିବେ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ଦେଇଛନ୍ତି, ଡିସିସନ୍ ଦେଇଛନ୍ତି, ତା ଦେହରେ ଟିକେ ଆମେ ଏତେ ଆଗ୍ରହୀ ନୁହଁ। କିନ୍ତୁ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ତାକୁ ତ ମାନିବାକୁ ସମସ୍ତେ ବାଧ୍ୟ। କିନ୍ତୁ ତା ପ୍ରତିବଦଳରେ ସେବାୟତମାନଙ୍କୁ କ'ଣ ମିଳିଯାଉଛି, କ'ଣ ମିଳିଥିଲା, କ'ଣ ମିଳୁଛି?
ଶ୍ରୀମନ୍ଦିରରେ ଭକ୍ତଙ୍କୁ ଚାଲିଥିବା ଶୋଷଣ ଉପରେ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ସୁପ୍ରିମକୋର୍ଟ। ଭକ୍ତ ଯେଭଳି ହଇରାଣ ଓ ଶୋଷିତ ନ ହୁଅନ୍ତି ତାହାକୁ ନିଶ୍ଚିତ କରିବା ଲାଗି ଗତକାଲିର ନିର୍ଦ୍ଦେଶରେ ଶ୍ରୀମନ୍ଦିରରେ ସିସିଟିଭି ଲଗାଇବା ସହ ତାକୁ ଏକ କମିଟି ଦ୍ୱାରା ଅନୁଧ୍ୟାନ ବ୍ୟବସ୍ଥା କରିବାକୁ ବି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହୁଣ୍ଡି ଓ ମନ୍ଦିରକୁ ଭକ୍ତ ପ୍ରଦାନ କରୁଥିବା ସବୁ ପ୍ରକାର ଦାନ ମନ୍ଦିରର ସମ୍ପତ୍ତି ଏବଂ ଏହା ସେବକଙ୍କ ବ୍ୟକ୍ତିଗତ ଆୟ ନୁହେଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ତେବେ ଏସବୁ ଉପରେ ଆଜି ଆଇନମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅନୁଧ୍ୟାନ କରି କାର୍ଯ୍ୟକାରୀ କରାଯିବ।
ରାଜ୍ୟ ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ସମସ୍ତ ପଦକ୍ଷେପ ଗ୍ରହଣ କରିବେ ଏବଂ ଆମେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ସବୁ ପଦକ୍ଷେପକୁ ସହଯୋଗ କରିବୁ।
ସେପଟେ ଚାବି ହଜିବା ପ୍ରସଙ୍ଗରେ ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାବି ହଜିବା ନେଇ ରାଜ୍ୟପାଳ, ହାଇକୋର୍ଟ ଏପରିକି ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ କରିଛନ୍ତି। କହିଛନ୍ତି, ଚାବି ଦାୟିତ୍ୱରେ କିଏ ଥିଲା, କୁଆଡ଼େ ଗଲା, ସବୁ ତଥ୍ୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଜଣା। ବିଜେଡି ଏହାର ଜବାବ ରଖିଛି।
ଏତେ ସବୁ ସାମ୍ବିଧାନିକ ବ୍ୟବସ୍ଥା, supreme court, high court, district court କଥା ଆସିଲାଣି, ରାଜ୍ୟପାଳଙ୍କ ଭଳିଆ ଅନୁଷ୍ଠାନ ଏ କଥାକୁ କହିଲାଣି। କମିଶନ ବସେଇବା ବାହାନା କରିକି ମୁଖ୍ୟମନ୍ତ୍ରୀ ପାଟି ବି ଖୋଲୁନାହାନ୍ତି, ପଦଟୁଏ କଥା ବି କହୁନାହାନ୍ତି। ଇଏ ସବୁଠୁ ଇଏ ଘଟଣାର ଉଦ୍ବେଗଜନକ ଅଂଶ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଖୋଲିବେ? ମୁଖ୍ୟମନ୍ତ୍ରୀ ଅଛନ୍ତି କାର୍ଯ୍ୟ କରିବା ପାଇଁ, ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟ ନିର୍ବାହ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିଁ ଜୁଡ଼ିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଥିଲେ, ଯେତେବେଳେ ଆପଣମାନେ କିଛି କରୁନଥିଲେ, ଚୁପ୍ ଥିଲେ। ଏଭଳି ଟିପ୍ପଣୀ ଦେବା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ କନଷ୍ଟିଟ୍ୟୁସନାଲ ହେଡ୍ କଥା କହୁଛନ୍ତି ସେଇ କନଷ୍ଟିଟ୍ୟୁସନାଲ ହେଡ୍କୁ ହିଁ ଦାୟିତ୍ୱ ଦିଆହେଇଛି। ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ନ ରଖିକି କେବଳ ଅନ୍ଧାରରେ ବାଡ଼ି କେନ୍ଦ୍ରମନ୍ତ୍ରୀ ନ ବୁଲାନ୍ତୁ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତେବେ ଭକ୍ତଙ୍କ ଦାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ କ'ଣ ରହିଛି ଭକ୍ତଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯେନ୍ତା ଶୁଣୁଛୁ ଆମେ ସେବାୟତ ମାନେ ଭାଗ କରି ନେଉଛନ୍ ବୋଲିକି, ଯେନ୍ଟା ନାଇଁ ହେବାର୍ କଥା। ତ ସୁପ୍ରିମକୋର୍ଟର ଅର୍ଡ଼ରଟା ଯେନ୍ଟା ଆସିଛେ ବହୁତ ଭଲ ଲାଗି ଆସିଛେ, ଆରୁ ଜଲ୍ଦି ସେ ଜଲ୍ଦି ଇମ୍ପ୍ଲିମେଣ୍ଟ ହେବାଟା ବହୁତ ଭଲ ହେବା।
ଭକ୍ତମାନଙ୍କ ଉପରେ ଯେଉଁ ଜୋର ଜୁଲମ, ଜୋର ଜବରଦସ୍ତି ପଇସା ଆଦାୟ କରୁଥିଲେ, ସେଇଟା ବନ୍ଦ ହେଇଯିବ ନିଶ୍ଚିତ ଭାବରେ। ଏହା ଭକ୍ତମାନଙ୍କୁ ଆଶ୍ୱସ୍ତି ଦେଇଛି। ବିଶେଷ କରି ମୁଁ ବ୍ୟକ୍ତିଗତ ଭାବରେ ଏହାକୁ ସ୍ୱାଗତ କରୁଛି।
କିଛି ଯେଉଁ ସେବା ଥିଲେ ଯାହା କି ଯାହା ପାଇଁ ଆମେ ବଦନାମ ହେଉଥିଲୁ, ସେଠୁ ବର୍ତ୍ତମାନ ମୁକ୍ତି ପାଇବୁ। ସେବାଙ୍କ ଉପରେ ଲୋକଙ୍କର ଭରସା ନଥିଲା ଆଉ ବିଶୃଙ୍ଖଳା ହେଉଥିଲା, ସେଇଟା କମିଯିବ।
ସେ ନିର୍ଦ୍ଦେଶକୁ ଯଦି ସେବାୟତ ସମୂହ ସହିତ ଭକ୍ତ ସମୂହ ଯଦି ତାକୁ ସମ୍ମାନ ଦେବା, ଭଗବାନଙ୍କର ନୀତି ନିୟମ ଏବଂ ଦର୍ଶନ ସମସ୍ତେ ଶୃଙ୍ଖଳିତ ଭାବରେ ପରିଚାଳିତ ହୋଇପାରିବ।
ଦାନର ସ୍ୱଚ୍ଛତା ଗୋଟେ ଭକ୍ତର ଅନ୍ତରାତ୍ମାର ସନ୍ତୋଷତା। ତେଣୁ ଏ ପଦକ୍ଷେପକୁ ସମସ୍ତେ ଜଗନ୍ନାଥ ପ୍ରେମୀ ସ୍ୱାଗତ କରିବାର ଆବଶ୍ୟକତା ଅଛି।
ଇଏ ଯେଉଁ ସେବାୟତମାନଙ୍କ କବ୍ଜାରୁ, ତାଙ୍କର ଯେଉଁ ଦୌରାତ୍ମ୍ୟରୁ ୟାକୁ ମୁକ୍ତ କରିବା ପାଇଁ ଏକ ଅଭିନବ ପ୍ରୟାସ, ଏକ ଅଭିନବ ପଦକ୍ଷେପ। ଆଗାମୀ ଦିନରେ ଶ୍ରୀମନ୍ଦିର ସଂସ୍କାର ପାଇଁ ଏ ବାଟ ଖୋଲିବ।